ଉଦ୍ୟାନ କେନ୍ଦ୍ରାପଡ଼ା ଭିତରକନିକାର ରୂପରେଖ। ଭିତରକନିକା ପାଇଁ ପ୍ରସ୍ତୁତ ହୋଇଛି ମାଷ୍ଟର ପ୍ଲାନ୍। 48 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରାଯାଇ ଏହାର ରୂପାନ୍ତର କରାଯିବ। ପର୍ଯ୍ୟଟକଙ୍କ ପାଇଁ ବିଭିନ୍ନ ସୁବିଧା ସୁଯୋଗ କରାଯିବ। 5ଟି ସଚିବଙ୍କ ଗସ୍ତ ପରେ ଭିତରକନିକାର ରୂପାନ୍ତରଣ ପାଇଁ ବଡ଼ ଯୋଜନା କରାଯାଇଛି। ଆକର୍ଷଣୀୟ ମୁଖ୍ୟ ଫାଟକ ସମେତ ଭାସମାନ ଜେଟି ନିର୍ମିତ ହେବ। ଏଠାରୁ ପର୍ଯ୍ୟଟକମାନେ ଭିତରକନିକାର ମନଲୋଭା ପ୍ରାକୃତିକ ପରିବେଶର ମଜା ଉଠାଇ ପାରିବେ। ହେନ୍ତାଳ ବଣ ଭିତରେ ନିର୍ମାଣ ହେବ ୱାଚ୍ ଟାୱାର, ଯେଉଁଠୁ ପର୍ଯ୍ୟଟକମାନେ ବିଭିନ୍ନ ଦେଶୀୟ ଏବଂ ବିଦେଶାଗତ ପକ୍ଷୀ ଦେଖିପାରିବେ। ଭିତରକନିକାକୁ ଜଳପଥରେ ଯିବାର ଚାରୋଟି ପ୍ରବେଶ ପଥ ଡାଙ୍ଗମାଳ, ଖୋଳା, ଗୁପ୍ତି, ଜୟନଗର ଘାଟକୁ ଆକର୍ଷଣୀୟ କରାଯିବ। ଏଥିସହ ଟିକଟ କାଉଣ୍ଟର, କ୍ୟାଫେ, ବିଶ୍ରାମସ୍ଥଳୀ ଏବଂ ଗାଡ଼ି ପାର୍କିଂର ବ୍ୟବସ୍ଥା କରାଯିବ। ପର୍ଯ୍ୟଟକଙ୍କ ପାଇଁ ବିଭିନ୍ନ ସୁବିଧା ସୁଯୋଗ ସହ ଏହାକୁ ଆକର୍ଷଣୀୟ କରାଯିବ। ଏହି ପ୍ଲାନ୍ ପ୍ରସ୍ତୁତ କରାଯାଇଛି। ରୂପରେଖ ବଦଳିବା ପରେ ଭିତରକନିକାକୁ ଦେଶ ବିଦେଶରୁ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିବ ଏବଂ ତାକୁ ନଜରରେ ରଖି ବର୍ତ୍ତମାନ ରୂପରେଖରେ ପରିବର୍ତ୍ତନ କରିବା ନେଇ ଯୋଜନା ପ୍ରସ୍ତୁତ କରାଯାଉଛି ଏବଂ 48 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରାଯାଇ ଏହାର ରୂପାନ୍ତର କରାଯିବ। ଏଥିପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯାଇଛି। ଭିତରକନିକାର ରୂପରେଖ ଖୁବ୍ ଜଲ୍ଦି ବଦଳିବ ଏବଂ 5ଟି ସଚିବଙ୍କ ଗସ୍ତ ପରେ ଭିତରକନିକାର ରୂପାନ୍ତରଣ ପାଇଁ ଏହି ବଡ଼ ଯୋଜନା କରାଯାଇଛି। ଯେପରି କୌଣସି ପ୍ରକାର ଅସୁବିଧା ଭୋଗ କରିବେ ନାହିଁ ପର୍ଯ୍ୟଟକ, ଯେତେବେଳେ ସେମାନେ ଦେଶ ବିଦେଶରୁ ଭିତରକନିକାକୁ ଆସୁଛନ୍ତି, ସେଠାରେ ରହଣିର ସୁବିଧା ସହିତ ସେମାନେ କିପରି ସେ ସ୍ଥାନ ବୁଲି ଆରାମସେ ଦେଖିପାରିବେ, ସେ ସବୁ ନେଇ ବ୍ୟବସ୍ଥା ବର୍ତ୍ତମାନ କରାଯାଉଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ସହଯୋଗୀ କୈଳାସ ସାହୁଙ୍କ ନିକଟକୁ। କୈଳାସ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ କେମିତି କ'ଣ ଏଥର ଭିତରକନିକାର ରୂପ ପରିବର୍ତ୍ତନ କରାଯାଉଛି, ସେଥିପାଇଁ ପ୍ଲାନ୍ରେ କ'ଣ କ'ଣ ଅନ୍ତର୍ଭୁକ୍ତ ଅଛି?
ନିହାତି ଭାବରେ କହିବା, ଭିତରକନିକା ପାଇଁ ବଡ଼ ଯୋଜନା କରିଛନ୍ତି ରାଜ୍ୟ ସରକାର। ଯଦି କହିବା, ଗତ କିଛି ଦିନ ତଳେ 5ଟି ସଚିବ କେନ୍ଦ୍ରାପଡ଼ା ଗସ୍ତରେ ଆସିଥିଲେ ଏବଂ 2 ଦିନିଆ ଗସ୍ତରେ ବିଭିନ୍ନ ଯେଉଁ ରହିଛି ପର୍ଯ୍ୟଟନ ସ୍ଥଳୀ ରହିଛି ଏବଂ ଯେଉଁ ରହିଛି ବିଭିନ୍ନ ମଠ ମନ୍ଦିର ରହିଛି, ଏହାର ପରିଦର୍ଶନ କରିଥିଲେ ଏବଂ ଏହାର ଉନ୍ନତିକରଣ ପାଇଁ ଜିଲ୍ଲା ପ୍ରଶାସନକୁ ଏହାର ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏବଂ ଏହାରି କ୍ରମରେ ଯଦି କହିବା, ଭିତରକନିକା ପାଇଁ ସବୁଠାରୁ ବଡ଼ ଯୋଜନା କରାଯାଇଛି। ପାଖାପାଖି ଯଦି କହିବା, 48 କୋଟି ଟଙ୍କାରୁ ଅଧିକ ଟଙ୍କା ବିନିମୟରେ ଏହାର ରୂପରେଖ ବଦଳାଯିବ। ଯଦି କହିବା, ଭିତରକନିକା ଯେଉଁ ମୁଖ୍ୟ ଫାଟକ ରହିଛି ଏହାର ପରିବର୍ତ୍ତନ କରାଯିବ ଏବଂ ଏ ଯେଉଁ ପ୍ରବେଶ ପଥ ରହିଛି, ଚାରି ଗୋଟି ପ୍ରବେଶ ପଥ ରହିଛି, ଖୋଳା ରହିଛି, ଡାଙ୍ଗମାଳ ରହିଛି, ଗୁପ୍ତି ଏବଂ ଜୟନଗର, ଚାରୋଟି ଯେଉଁ ଜଳପଥ ରହିଛି, ଯେଉଁମାନେ ଜଳପଥରେ ଯାଆନ୍ତି ପର୍ଯ୍ୟଟକମାନେ, ଦେଶ ବିଦେଶରୁ ପର୍ଯ୍ୟଟକମାନେ ଆସିଥାନ୍ତି। ଯେଉଁ ରହିଛି ଭିତରକନିକାର ପ୍ରାକୃତିକ ମନୋରମ ଦୃଶ୍ୟ ରହିଛି, ଜଳପଥରେ ଯିବା ସମୟରେ କେବଳ ସେଇ ଦୃଶ୍ୟ ହିଁ ଉପଭୋଗ କରିପାରନ୍ତି ପର୍ଯ୍ୟଟକମାନେ। ଏବଂ ସେଠାରେ କିଭଳି ଭାବେ ଯେଉଁ ଜେଠି ଗୁଡ଼ିକ ରହିଛି, ଘାଟ ଗୁଡ଼ିକ ରହିଛି, ସେଠାରେ କିଭଳି ଭାବେ ପର୍ଯ୍ୟଟକଙ୍କ ପାଇଁ ସୁବିଧା ସୁଯୋଗ ପାଇଁ ଫ୍ଲୋଟିଂ ଜେଟିର ମଧ୍ୟ ବ୍ୟବସ୍ଥା କରାଯାଇଛି, ଏହି ମାଷ୍ଟର ପ୍ଲାନ୍ ଅନ୍ତର୍ଭୁକ୍ତ କରାଯାଇଛି। ଏବଂ ପର୍ଯ୍ୟଟକମାନଙ୍କ ସୁବିଧା ସୁଯୋଗ ସମସ୍ତ କିଭଳି ଭାବେ ପାଇପାରିବେ ଯେଉଁମାନେ ଦେଶ ବିଦେଶରୁ ଆଉଛନ୍ତି, ଯାହାଫଳରେ କି ସେମାନେ ଅଧିକ ଆକୃଷ୍ଟ ହେବା ସହିତ ସୁବିଧା ସୁଯୋଗ ମିଳିଲେ ଅଧିକ ସଂଖ୍ୟକ ଦେଶ ଏବଂ ବିଦେଶରୁ ମଧ୍ୟ ପର୍ଯ୍ୟଟକମାନେ ଆସିବେ, ଯାହାଫଳରେ କି ଭିତରକନିକା ମଧ୍ୟ ଚାରିଆଡ଼େ ପରିବ୍ୟାପ୍ତ ହୋଇପାରିବ। ତେବେ ଏଥିପାଇଁ ମଧ୍ୟ ଯେଉଁ ଫ୍ଲୋଟିଂ ଜେଟି ରହିଛି ଏହା କରାଯାଇଛି ଏବଂ ଯେଉଁ ପାର୍କିଂ ସୁବିଧା, ଯେଉଁଟାରେ ବଡ଼ ସମସ୍ୟା ରହିଥିଲା, ପାର୍କିଂ ସୁବିଧା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଟିକେଟ୍ କାଉଣ୍ଟର ସହିତ ଯେଉଁମାନେ ପର୍ଯ୍ୟଟକମାନେ ରହୁଛନ୍ତି ସେମାନଙ୍କ ପାଇଁ ରେଷ୍ଟ ରୁମ୍ର ବ୍ୟବସ୍ଥା ସହିତ ଯେଉଁ ରହିଛି ସେମାନଙ୍କ ପାଇଁ ମଧ୍ୟ କାଫେର ବ୍ୟବସ୍ଥା କରାଯାଇଛି ଏବଂ କାଫେ ସହିତ ଯେଉଁ ସ୍ନାକ୍ ସେଣ୍ଟର ଗୁଡ଼ିକ କରାଯିବ। ଏବଂ ବିଭିନ୍ନ ଯେଉଁ ଭିତରକନିକା ଡାଙ୍ଗମାଳ ପରିସର ଭିତରେ ରହିଛି, ଏହାର ଭିତରେ ମଧ୍ୟ କଟେଜ ମଧ୍ୟ ଅନେକ ନିର୍ମାଣ କରାଯିବାର ବ୍ୟବସ୍ଥା କରାଯାଇଛି। ଏବଂ ଏହା ସହିତ ଯେଉଁ ଭିତରକନିକାକୁ ଯେଉଁମାନେ ବିଦେଶରୁ ଆଉଛନ୍ତି, ଦେଶ ପର୍ଯ୍ୟଟକମାନେ ରହୁଛନ୍ତି, ସେମାନେ ଭିତରକନିକା ବିଷୟରେ ଅଧିକ ଜାଣିବା ପାଇଁ, କାରଣ ଯେଉଁ ହେନ୍ତାଳ ବନ ରହିଛି, ପାଖାପାଖି ଯେଉଁ 72 ପ୍ରଜାତିର ହେନ୍ତାଳ ଗଛ ମଧ୍ୟରୁ ପାଖାପାଖି ଯଦି କହିବା ଭିତରକନିକାରେ 64 ହେନ୍ତାଳ ଗଛ ରହିଛି। ଏବଂ ଏହା ସହିତ ବିଭିନ୍ନ ଅଲିଭ ରିଡଲେ ରହିଛନ୍ତି ଏବଂ ଯେଉଁ କହିବା ଯେଉଁ କୁମ୍ଭୀର ରହିଛନ୍ତି, କଇଁଛ ରହିଛନ୍ତି ଏବଂ ବିଭିନ୍ନ ଯେଉଁ ସରୀସୃପ ରହିଛନ୍ତି, ବିଭିନ୍ନ ଦେଶ ବିଦେଶୀୟ ବିରଳ ପକ୍ଷୀ ମଧ୍ୟ ଭିତରକନିକାକୁ ଆସିଥାନ୍ତି। ଏହାର ଉପଭୋଗ କରିବା ପାଇଁ ଏବଂ ହେନ୍ତାଳ ବଣକୁ ଉପଭୋଗ କରିବା ପାଇଁ ହେନ୍ତାଳ ବଣ ମଝିରେ ଏକ ବିଶାଳ ୱାଚ୍ ଟାୱାର ମଧ୍ୟ ନିର୍ମାଣ କରାଯାଇବ ଏବଂ ନିର୍ମାଣ ୱାଚ୍ ଟାୱାର ମାଧ୍ୟମରେ ମଧ୍ୟ ଯେଉଁ ପର୍ଯ୍ୟଟକମାନେ ସେମାନେ ଭିତରକନିକାକୁ ଭରପୁର ଭାବେ ମନୋରଞ୍ଜନ କରିପାରିବେ, ଉପଭୋଗ କରିପାରିବେ। ଜଙ୍ଗଲ ମଧ୍ୟରେ କିଭଳି ଭାବରେ ଯେଉଁ ବିଦେଶୀ ଚଢ଼େଇ ରହିଛନ୍ତି, ପକ୍ଷୀ ରହିଛନ୍ତି ଏବଂ ଦେଶୀୟ ପକ୍ଷୀମାନେ ରହିଛନ୍ତି, ସେମାନଙ୍କ ଯେଉଁ ଆସିଥାନ୍ତି ସେମାନଙ୍କୁ ମଧ୍ୟ ଦେଖିବାର ସୁଯୋଗ ପାଇପାରିବେ।
ଆଚ୍ଛା କୈଳାସ, ଏ ପୁରା ପ୍ରକ୍ରିୟା କେତେ ଦିନ ଭିତରେ ସରିବ ସେ ନେଇକି କିଛି ସୂଚନା ଆସିଛି ବିଭାଗୀୟ ଅଧିକାରୀଙ୍କ ନିକଟରୁ?
ଏବଂ ବିଭିନ୍ନ ଯେ କହିବା ଭିତରକନିକା ଯେଉଁ ନିହାତି ଯଦି କହିବା, ଯେତେବେଳେ ଜିଲ୍ଲା ପ୍ରଶାସନକୁ ଏ ନେଇକି ଅବଗତ କରାଯାଇଥିଲା ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯାଇଛି ଏବଂ ବିଭିନ୍ନ ଯୋଜନା ପ୍ରସ୍ତୁତ କରାଯାଇଛି। ଯଦି କୁହାଯାଉଛି ଯେ ଖୁବ୍ ଶୀଘ୍ର ଏହାର ମାଷ୍ଟର ପ୍ଲାନ୍ ପ୍ରସ୍ତୁତ ହୋଇଛି ଏବଂ ଏହାର ଯେଉଁ ରୂପରେ କ'ଣ ହେବ ଏ ନେଇ ମଧ୍ୟ ଫଟୋ ଜିଲ୍ଲାପାଳ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଛଡ଼ାଯାଇଛି ଏବଂ ଏହାପରେ କାର୍ଯ୍ୟକ୍ରମ ଖୁବ୍ ଶୀଘ୍ର ଆରମ୍ଭ କରାଯିବ ବୋଲିକି ମଧ୍ୟ ପ୍ରଶାସନ ପକ୍ଷରୁ କୁହାଯାଇଛି। ପାଖାପାଖି ଯଦି କହିବା, ବର୍ତ୍ତମାନ 48 କୋଟିରୁ ଅଧିକ ଟଙ୍କାର ବ୍ୟବହାର କରାଯାଇଛି ଏବଂ ଆବଶ୍ୟକ ପଡ଼ିଲେ ଯାହା ଜିଲ୍ଲା ପ୍ରଶାସନର ସୂଚନା ଅନୁଯାୟୀ ଗତକାଲି ଯାହା ପ୍ରକଳ୍ପ ନିର୍ଦ୍ଦେଶକ କହିଛନ୍ତି ଯେ ଆବଶ୍ୟକ ପଡ଼ିଲେ ଏ ଅର୍ଥକୁ ମଧ୍ୟ ଅଧିକ ବଢ଼ାଯାଇପାରିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ କୁହାଯାଇଛି। ତେବେ ଏ ନେଇ ବୁଦ୍ଧିଜୀବୀମାନେ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। କ'ଣ କହିବେ ସାର୍, କେମିତି ଦେଖୁଛନ୍ତି ଭିତରକନିକା ପାଇଁ ବଡ଼ ପ୍ଲାନ୍ କରାଯାଉଛି, କାରଣ ବିଭିନ୍ନ ବିଦେଶରୁ ମଧ୍ୟ ପର୍ଯ୍ୟଟକମାନେ ଆସୁଛନ୍ତି, ଦେଶୀରୁ ମଧ୍ୟ ପର୍ଯ୍ୟଟକମାନେ ଆସୁଛନ୍ତି।
ଭିତରକନିକା କେବଳ କେନ୍ଦ୍ରାପଡ଼ା ରାଜନଗର ପାଇଁ ଗୌରବ ନୁହଁ, ଏଟା ସାରା ବିଶ୍ୱ ଏସିଆ ମ୍ୟାପ୍ରେ ଯେମିତି ସ୍ଥାନ ପାଇଥିଲା, ବର୍ତ୍ତମାନ ଯାହା ଆଶା ରଖୁଛେ ଆମେ ଏ ୱାର୍ଲଡ ମ୍ୟାପ୍ରେ ଏକଦମ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିବ। କାରଣ ଯେଉଁ ରୂପାନ୍ତରୀକରଣ ପ୍ରକଳ୍ପ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା ବା ସେଥିରେ 5T ଯେଉଁ ସହଯୋଗ କରୁଛନ୍ତି, ଏଟା ତ ପ୍ରାକୃତିକ ଜିନିଷ ତ ଭରପୁର ଅଛି, ଖାଲି ହେନ୍ତାଳ ବନ ନୁହଁ, ହେନ୍ତାଳ ସହିତ 64 ପ୍ରକାର ବୃକ୍ଷ ଅଛି, ବିଭିନ୍ନ ସରୀସୃପ ଗଛ ଲତା ଠାରୁ ଆରମ୍ଭ କରି ପଶୁ ପକ୍ଷୀ ଭରପୁର ସେ ଜାଗାରେ। ତେଣୁ ଏଟା ମାନେ ବିଶ୍ୱ ପର୍ଯ୍ୟଟକମାନଙ୍କ ପାଇଁ ଗୋଟେ ଆକର୍ଷଣ ସ୍ଥଳୀ ହେବ। ଏବଂ କଥା ହେଉଛି ରାଜନଗର ଯେଉଁ ସୁବିଧା ସୁଯୋଗଟା ଟିକେ ଯେତିକି ପରିମାଣରେ ଥିଲା ତା ବହୁଗୁଣିତ ବଢ଼ିଯାଇପାରେ, କାରଣ ସେଠି ଗୁପ୍ତି ଯେଠି ଅଛି, ଗୁପ୍ତି ବଙ୍ଗଳା ଅଛି, ଏପଟରେ ଡାଙ୍ଗମାଳ ସାଇଡ଼୍ରେ ଯେଉଁ ବଙ୍ଗଳା ଅଛି ତାହାରୁ ଡେଭଲପର ଆବଶ୍ୟକତା ଅଛି। ଯେହେତୁ ବିଶ୍ୱର ବିଭିନ୍ନ ଦେଶ ବିଦେଶରୁ ଆସିବେ ପର୍ଯ୍ୟଟକମାନେ, ତାଙ୍କ ପାଇଁ ଯେଉଁ ସୁବିଧା ସୁଯୋଗ ନହେଲେ, କାରଣ ଏଭଳି ଯାକୁ ଉପକୂଳବର୍ତ୍ତୀ ଜାଗାରେ ରହିବାର ଯେଉଁ ସୁଯୋଗ ନ ସୃଷ୍ଟି ହେଲେ ବଡ଼ କଷ୍ଟକର ହେବ। ବର୍ତ୍ତମାନ ଯେଉଁ ସରକାର ଏବଂ ପ୍ରଶାସନ ଯେଉଁ ହାତକୁ ନେଇଛି ଯେଉଁ ବ୍ୟବସ୍ଥା, ତା ଦେହରେ ନିଶ୍ଚିନ୍ତ ଆମ ସମସ୍ତଙ୍କର, କେବଳ ଆମ ଓଡ଼ିଶାବାସୀଙ୍କର ନୁହଁ, ମାନେ ଭାବୁଛି ଏଇଟା ଭାରତବର୍ଷର ଏକ ଗୌରବ, ବିଶ୍ୱର।
ବିଲକୁଲ, ଯେମିତି ଭାବରେ ପର୍ଯ୍ୟଟନ କ୍ଷେତ୍ରର ବର୍ତ୍ତମାନ ରୂପରେଖ ପରିବର୍ତ୍ତନ କରାଯାଉଛି ଏବଂ ଯେମିତି ପର୍ଯ୍ୟଟକମାନେ ଅଧିକ ଆକୃଷ୍ଟ ହେବେ ସେସବୁ ସ୍ଥାନ ପ୍ରତି, ସେ ନେଇକି ବ୍ୟବସ୍ଥା କରାଯାଉଛି। ନିହାତି ଭାବରେ ଆଶା କରାଯାଉଛି କି ଖୁବ୍ ଶୀଘ୍ର ଏ କାମ ସରିଲା ପରେ, ଉନ୍ନତିକରଣ କାମ ସରିବା ପରେ ପର୍ଯ୍ୟଟକମାନେ ଅଧିକ ଆସିବେ ଏବଂ ସେଠାରେ ସୁବିଧା ସୁଯୋଗର ମଧ୍ୟ ଭରପୁର ଅନୁଭବ ନେଇପାରିବେ। ବହୁତ ବହୁତ ଧନ୍ୟବାଦ କୈଳାସ, ବିଶେଷ ଆଲୋଚନା ପାଇଁ।